କଟକ ମହାନଗର ନିଗମର କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇଏଏସ୍ ନିଖିଲ ପବନ କଲ୍ୟାଣ। କଟକରେ ଜଏନ୍ କରିବା ପୂର୍ବରୁ କଟକ ବିଷୟରେ କ'ଣ ଜାଣିଥିଲେ?
କଟକ ବିଷୟରେ ଆଗରୁ ବି ନର୍ମାଲି ଆମେ ଜାଣିଛୁ, ଓଲ୍ଡେଷ୍ଟ ସିଟି, ସୋ ସମସ୍ତେ ଜାଣନ୍ତି। So I like this literary ଯେଉଁ ବେଶୀ ଯେଉଁ ସମ୍ପଦା ରହୁଛି, because ସୁନ୍ଦରଗଡ଼ରେ ରହିବି ବି କିମ୍ବା ଢେଙ୍କାନାଳରେ ରହିଲା ବେଳେ ବି ଏପଟରୁ ଯେଉଁ ଲିଟରାରୀ ଯେଉଁ ଷ୍ଟାମିନା ଥିଲା, ସେଇଟା ଆମକୁ ସେପଟେ ଏଫେକ୍ଟ ଲାଗୁଥିଲା। ହ୍ୟୁଜ୍ ହେରିଟେଜ୍, ହ୍ୟୁଜ୍ କଲଚର୍, ତ ସବୁ ନେଇକି ଆମେ ଦେଖୁଥିଲୁ। ସୋ ସେଇ ମଧ୍ୟରେ ବି କେତେଟା ଆମର ପ୍ରୋଜେକ୍ଟସ୍ ବି ଡିସ୍କସନ୍ ହେଇଥିଲା and I think I have some preparation for the city. ତ ହୋପଫୁଲି ସେଇଟାକୁ ନେଇକି ଆମେ ଏନସ୍ୟୁର୍ କରିବା କି ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜେସ୍ ରହିବ, ସେଇଟାକୁ ଆମେ ସମାଧାନ କେମିତି କରିବା।
ଆପଣ କହୁଛନ୍ତି ଓଲ୍ଡେଷ୍ଟ ସିଟି, ମୁଁ କହିବି କି ପ୍ରୋବ୍ଲେମ୍ ପୁରା ଭର୍ତ୍ତି ହେଇକି ଅଛି। ଡ୍ରେନେଜ୍ କୁହନ୍ତୁ, ମଶା କୁହନ୍ତୁ, ଜାଇକା କୁହନ୍ତୁ, ବର୍ଷା ଦିନେ ପାଣି ସମସ୍ୟା କୁହନ୍ତୁ, ଏ ସମସ୍ୟା ଗୁଡ଼ାକ କେମିତି ଆପଣ ଫେସ୍ କରିବେ ଆଉ ଆ ପାଇଁ ପ୍ଲାନ୍ କ'ଣ କରିବେ? କିଛି ନୂଆ ବି ନାହିଁ ସାର୍। ପୂର୍ବରୁ ଯେଉଁମାନେ ଆସିଛନ୍ତି ଅନେକ କଥା କହିଥିଲେ, ଛାଡ଼ିକି ବି ଯାଇଛନ୍ତି, କିଛି ସମାଧାନ ହେଇନି। ତ ଆପଣ କ'ଣ କରିବେ ସାର୍?
ନାଇଁ, ଆମେ ସମସ୍ତେ କାମ କରି କରିକି ଯାଉଛନ୍ତି। ଇନକ୍ରିମେଣ୍ଟାଲ ସବୁବେଳେ, it is always incremental development. Issues ତ ରହିବ ଡେଫିନେଟଲି, ଗୋଟେ ଅର୍ବାନ୍ କଂଗ୍ଲୋମେରେଟ୍ରେ ଡେଫିନେଟଲି ଇସ୍ୟୁଜ୍ ରହିବ। ୱାନ୍ ବାଇ ୱାନ୍ ଆମେ କେମିତି ସମାଧାନ କରିବା, ଷ୍ଟେକ୍ ହୋଲ୍ଡର ସମସ୍ତଙ୍କୁ ସେଇ ବିଷୟରେ ଆମେ ଜଣାଉଛୁ କି ନାହିଁ, ମାନେ ସମସ୍ତଙ୍କୁ ମିଶିକି କାମ କରୁଛୁ କି ନାହିଁ, କନଷ୍ଟ୍ରକ୍ଟିଭ୍ କ୍ରିଟିସିଜମ୍ ନେଇକି ପଜିଟିଭଲି କେମିତି କାମ କରିବା, କାଉନସିଲ୍କୁ ନେଇକି କାମ କରୁଛୁ କି ନାହିଁ, ଏସବୁ କଲେ ଅଟୋମେଟିକାଲି ୱାନ୍ ବାଇ ୱାନ୍ କେତେଟା ଇସ୍ୟୁଜ୍ ଯେଉଁ ରହିଛି, ସେଇଟାକୁ ସଲ୍ଭ କରିବାର ଆମକୁ ମୌକା ମିଳିବ। There might be age old problem, ମାନେ ବର୍ଷ ବର୍ଷ ଧରିକି ପ୍ରୋବ୍ଲେମ୍ସ ଥାଇପାରେ, କିନ୍ତୁ ସମାଧାନ ମିଳିବ। ଟାଇମ୍ ଲାଗିପାରେ, କିନ୍ତୁ ଡେଫିନେଟଲି ମିଳିଯିବ। ମୁଁ ଆଗରୁ ବି ଦେଖୁଥିଲି, ଏବେ ବି ମୋର କନଫିଡେନ୍ସ ରହୁଛି କି ଆମେ ସମାଧାନ ଦିଶାରେ ଯାଇ ହେବ। ବଟ୍ ସମସ୍ତଙ୍କର ସହଯୋଗ ଦରକାର, ଆପଣମାନଙ୍କର, ଲୋକଙ୍କର, ସମସ୍ତଙ୍କ ସହଯୋଗ ଦରକାର। ଟିକେ ପେସେନ୍ସ ଆଣ୍ଡ ଟିକେ ଫେଥ୍ ରଖିବା କଥା। ବଟ୍ ଡେଫିନେଟଲି ସେ ସବୁ ଆପଣଙ୍କୁ, ଆପଣ ଯେମିତି କହିଲେ, ୱାର୍ଡ଼ସରେ ନାହିଁ, ମାନେ କଥାରେ ନାହିଁ, ଆକ୍ସନରେ ଦିଶିବା କଥା। ସୋ ହୋପଫୁଲି ଏସବୁ ଆମେ କନଭର୍ଟ କରିପାରିବା ବୋଲିକି ମୁଁ ଆଶା ରଖୁଛି।
ସାର୍, ପପୁଲେସନ୍ ସବୁଆଡ଼େ ବଢ଼ୁଛି, କଟକରେ ବି ବଢ଼ୁଛି। ପାର୍କିଂ ସମସ୍ୟା ବହୁତ ଅଛି, ଜାଗା ହିଁ ନାହିଁ କହିଲେ ଚଳେ। ପାର୍କିଂ ସମସ୍ୟା ଆପଣ କେଉଁଠୁ ଆଣିବେ? ଏଠି ବିଜନେସମ୍ୟାନ୍ ମାନେ ବିଜନେସ୍ ବି କରିବେ, ସେମାନେ ବି ପାର୍କିଂ ପ୍ଲେସ୍ ରଖିନାହାନ୍ତି। ଆପଣ ସେଇଟାକୁ କେମିତି ସାର୍ ସମାଧାନ?
ମଲ୍ଟିପୁଲ୍ ଅପସନ୍ସ ରହିବ ଡେଫିନେଟଲି। ପାର୍କିଂର ବି there are different ways of looking, innovative aspects ଦେଖିବାର ଅଛି। ଆଜ୍ ଅଫ୍ ନାଉ ଯେମିତି ଆମେ ମଲ୍ଟି ଲେଭେଲ୍ ପାର୍କିଂ କେତେ ଜାଗାରେ ହେଇଛି, whether it is possible here or not, yeah innovative ୱେରେ ଆମେ ଟିକେ ଡିସେଣ୍ଟ୍ରାଲାଇଜ୍ଡ ପାର୍କିଂ ଯଦି କରିପାରିବ କି ନାହିଁ, ଯେ ସ୍ପେସିଫିକ୍ ଟୁ କଟକ ଯଦି କିଛି ଭଲ ଆସ୍ପେକ୍ଟ ନେଇକି ଆମେ ପାର୍କିଂକୁ ଆଇଡେଣ୍ଟିଫାଇ କରିପାରିବ। There are possibilities and we will explore all of them and ensure we will get it done.
ସବୁ ଜାଗାରେ ଷ୍ଟ୍ରିଟ୍ ବିଜନେସମ୍ୟାନଙ୍କର ବି ସଂଖ୍ୟା ବଢ଼ୁଛି, ଯେଉଁମାନେ ରାସ୍ତା କଡ଼ ଉଠା ଦୋକାନୀ, ସେମାନଙ୍କୁ ଆପଣ ଉଚ୍ଛେଦ କରିଦେଉଛନ୍ତି, କାହିଁକିନା ଆପଣଙ୍କୁ ରାସ୍ତା ସମ୍ପ୍ରସାରଣ କରିବାର ଅଛି ଆପଣଙ୍କୁ ସେମାନେ, କିନ୍ତୁ ସେମାନଙ୍କ ପାଇଁ କରିବେ ଆପଣ କ'ଣ? ଭେଣ୍ଡିଂ ଜୋନ୍ ପର୍ଯ୍ୟାପ୍ତ?
At the end of the day, ଯେମିତି ଅନରେବୁଲ୍ ଚିଫ୍ ମିନିଷ୍ଟର କିମ୍ବା ଗଭର୍ଣ୍ଣମେଣ୍ଟ ପ୍ରାୟୋରିଟିସ୍ ରହିବ, life is always precious, balancing କରିବା କଥା। ଆମକୁ ପ୍ରୋଜେକ୍ଟସ୍ ବି ଦରକାର, ଆଟ୍ the same time ଲୋକଙ୍କର ସୁବିଧା ଅସୁବିଧା ବି ଆମେ ବୁଝିବାର ଅଛି। ଏମିତି ନାହିଁ କି ଆମେ ବିନା କିଛି ବୁଝି କାମ କରିବାର ଅଛି। So there will always be balance. କେଉଁ ପ୍ରାୟୋରିଟିକୁ ନେଇକି ସମସ୍ତଙ୍କୁ କାମ, ତାଙ୍କୁ ଆମର ପ୍ରୋଜେକ୍ଟରେ ମିଶିକି କେମିତି କାମ କରିପାରିବ, ଯଦି କେଉଁଠି ଏନି ସ୍ପେସିଫିକ୍ ଆସ୍ପେକ୍ଟସରେ ତାଙ୍କୁ ହେଲ୍ପ କରିବାର ଅଛି, ସେଇଟା ବି ହେଲ୍ପ କରିବ। So I will take up all these aspects one by one and specifically କେଉଁ କେଉଁ ଇସ୍ୟୁରେ ଯେଉଁ ହିସାବରେ ଆମେ କାମ କରିବୁ, we'll see.
ଶୁଣୁଥିଲୁ କି ନିଖିଲ ପବନ କଲ୍ୟାଣଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କ କଥାରୁ ଯାହା ଲାଗିଲା କି କୋଅପରେସନ୍ ଏବଂ ବାଲାନ୍ସ ରଖି କାମ କରିବେ। ତିନୋଟି ମୁଖ୍ୟ ପ୍ରସଙ୍ଗରେ ଆମେ କଥା ହେଲୁ। ଗୋଟିଏ ହେଉଛି ସମସ୍ୟା ରହୁଛି ଜଳବନ୍ଦୀ ସମସ୍ୟା, ତାକୁ ଦୂର କରିବା ପାଇଁ ଚେଷ୍ଟା କରିବେ। ପୂର୍ବରୁ ଯେଉଁ କମିଶନର ଆସିଛନ୍ତି, କିଛି କାମ କରିଛନ୍ତି, ସେ ମଧ୍ୟ କାମ କରିବେ। ଏବଂ ଅନ୍ୟପଟେ ହେଉଛି ଉଠା ଦୋକାନୀକୁ ଉଚ୍ଛେଦ କରାଯିବ, ହେଲେ ତା ସହିତ ତାଙ୍କର ଥଇଥାନ ଉପରେ ମଧ୍ୟ ଚିନ୍ତା କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା ଜନସଂଖ୍ୟା ବଢ଼ୁଛି, ତେଣୁ କଟକରେ ପାର୍କିଂ ଜାଗା ନିହାତି ଦରକାର। ତେଣୁ ପାର୍କିଂ ବ୍ୟବସ୍ଥା କିଭଳି କରାଯାଇପାରିବ, ସେ ନେଇ ମଧ୍ୟ ମୁଖ୍ୟତଃ ଫୋକସ୍ ଦିଆଯିବ। ଦେଖିବାକୁ ରହିଲା, ସମସ୍ତେ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ କରିପାରିନାହାନ୍ତି, ହେଲେ ନିଖିଲ ପବନ କଲ୍ୟାଣ କହିଛନ୍ତି କି କଥାରେ ନୁହଁ, ଆମେ କାମରେ କରିବୁ। ଇଏ ମୁଖ୍ୟମନ୍ତ୍ରୀଙ୍କ ଉକ୍ତି ସହିତ କିଛି ସାମଞ୍ଜସ୍ୟ ରହୁଛି। ଆଶା କରିବା କଟକ ଗୋଟିଏ ନୂଆ ରୂପ ପାଇବ ତାଙ୍କ ସମୟରେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।